ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଦାଣ୍ଡମୁକୁନ୍ଦପୁର ପକ୍ଷରୁ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିରର ପରିଚାଳନା ସମିତି ସଭାପତି ପ୍ରସନ୍ନ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୀନା ରାଉତରାୟ ଯୋଗ ଦେଇଥିବା ବେଳେ ପିପିଲି ସଂକୁଳ ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ତନୁଶ୍ରୀ ଦାସ ଯୋଗଦେଇ ଶିଶୁର ସାମଗ୍ରିକ ବିକାଶରେ ମାଆମାନଙ୍କର କିପରି ସର୍ବାଧିକ ଭୂମିକା ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଭାଷା ଜ୍ଞାନ, ହସ୍ତକର୍ମ, ବିଜ୍ଞାନ, ଅଙ୍କ ଜ୍ଞାନ ଓ ରଙ୍ଗମଞ୍ଚ ଆଦି ବିଷୟରେ ଆୟୋଜିତ କର୍ମଶାଳା ମାଧ୍ୟମରେ ମାଆମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଶିଶୁ ବାଟିକାର ପ୍ରମୁଖ ବିଜୟଲକ୍ଷ୍ମୀ ମହାନ୍ତି ଉପସ୍ଥିତ ମାତୃମଣ୍ଡଳୀକୁ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୁରୁଜୀ ଗୁରୁମା ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ଅର୍ଜୁନ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.
ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଦାଣ୍ଡମୁକୁନ୍ଦପୁର ଏ ଅଞ୍ଚଳ ଏକ ସୁନାମଧନ୍ୟ ବିଦ୍ୟାଳୟ। ଆଉ ଏଠି ଆଜି ଏ ଚଳିତ ଶିକ୍ଷାବର୍ଷର ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରୀନା ରାଉତରାୟ, ପୁରୀ ବିଭାଗର ଶିଶୁ ବାଟିକା ପ୍ରମୁଖ ଏବଂ ପିପିଲି ସଂକୁଳର ବାଟିକା ପ୍ରମୁଖ ଶ୍ରୀମତୀ ତନୁଶ୍ରୀ ଦାସ ଯୋଗଦେଇ ମାଆମାନଙ୍କୁ ଶିଶୁମାନଙ୍କ ଭବିଷ୍ୟତ ନିର୍ମାଣରେ କିପରି ସହଯୋଗ କରିବେ ଏବଂ ପିଲାମାନଙ୍କ ଭବିଷ୍ୟତ କିପରି ନିର୍ମାଣ କରିବେ, ସେଥିପାଇଁ ଆଲୋକପାତ କରିଥିଲେ। ଆଉ ଖୁବ୍ ଧୁମଧାମର ସହିତ ବିଭିନ୍ନ କାଳାଂଶ କରିଥିଲେ। ଛାୟା ନୃତ୍ୟ ମଧ୍ୟ ଏଠି ଖୁବ୍ ଆକର୍ଷଣୀୟ ହୋଇଥିଲା। ଏଇ ଆଜି ଦିନଟିକି ମାଆମାନେ ଖୁବ୍ ଧୁମଧାମର ସହିତ ପାଳନ କରିବା ସହିତ ଉତ୍ସାହ ଏବଂ ଆଗ୍ରହ ଗ୍ରହଣ କରିଥିଲେ। ଆଉ ଏହି କାର୍ଯ୍ୟ କିଭଳି ଆଗାମୀ ଶିକ୍ଷାବର୍ଷରେ, ଆଗାମୀ ସମୟରେ କିଭଳି ଏହିପରି କାର୍ଯ୍ୟ ଚାଲୁ ରହିବ, ସେଥିପାଇଁ ସମସ୍ତଙ୍କର ଆଗ୍ରହ ରଖିଛନ୍ତି। ଆଉ ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହଯୋଗ ରହିଲେ ଏଭଳି ଶିକ୍ଷାନୁଷ୍ଠାନ ଭବିଷ୍ୟତରେ ଉନ୍ନତିରୁ ଉନ୍ନତି କରିପାରିବ। ଆପଣମାନଙ୍କ ସହଯୋଗ ଆମର ଏକାନ୍ତ କାମ୍ୟ। ଏହା ହିଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଦାଣ୍ଡ ମୁକୁନ୍ଦପୁରର ଏ ମାଆମାନଙ୍କ ପ୍ରତି ଏକ ସୁଚିନ୍ତିତ ମତାମତ, ଯାହା ହଉ ସମସ୍ତଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମଟି ସୁରୁଖୁରୁରେ ହେଇଛି ଆଉ ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି।